Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ। ଚାପ୍ଟର ନାଁ ହେଲା ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ପଞ୍ଚମ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ଉତ୍ତର କ'ଣ? ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। 2 ନମ୍ବର, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ। ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ଅଛି? ଉତ୍ତର କ'ଣ? Mg। ତାପରେ 3 ନମ୍ବର, କେଉଁ ମୌଳିକର ଫାର୍ଷ୍ଟ କ'ଣ ଦୁଇଟି କକ୍ଷ ରହିଛି, ସେଗୁଡ଼ିକର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହୋଇଛି? କ'ଣ? ନିଅନ୍, Ne। ବି ଇଲେକ୍ଟ୍ରନ୍ ସଂରଚନା 282, କାହାର? ମ୍ୟାଗ୍ନେସିୟମର। ସି ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ରହିଛି, କାହାର? ସିଲିକନର, Si। D ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ଅଛି, କାହାର? ବୋରନର, ବି। ଇ କ'ଣ ହେବ? ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ ରହିଛି, କାହାର? ଲିଥିୟମର, Li। ତାପରେ 4 ନମ୍ବର, 4ର ଏ, ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ? ଉତ୍ତର, ପର୍ଯ୍ୟାୟ ସାରଣୀର ଗ୍ରୁପ୍ 13ରେ ବୋରନ ଅବସ୍ଥିତ। ସ୍ତମ୍ଭ 13ରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଦୁଇଟି ସାଧାରଣ ଧର୍ମ ହେଲା, ଫାର୍ଷ୍ଟ, ସାଧାରଣ ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସମସ୍ତ ମୌଳିକ କଠିନ ହେଲା। ସେକେଣ୍ଡ, ସମସ୍ତ ମୌଳିକ ଯୋଜ୍ୟତା 3 ଦର୍ଶାନ୍ତି। ବି ନମ୍ବର, ଫ୍ଲୋରିନ୍ ଗ୍ରୁପ୍ର ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ? ଉତ୍ତର, ପର୍ଯ୍ୟାୟ ସାରଣୀର ଗ୍ରୁପ୍ 17ରେ ଫ୍ଲୋରିନ୍ ଅବସ୍ଥିତ। ଏହି ଗ୍ରୁପ୍ରେ ଥିବା ସମସ୍ତ ମୌଳିକ ଗୁଡ଼ିକର ସାଧାରଣ ଧର୍ମ ହେଲା ସମସ୍ତ ମୌଳିକ ଗ୍ୟାସ୍ ଅଟନ୍ତି, ସମସ୍ତ ମୌଳିକ ଜାରକ, ଅକ୍ସିଡାଇଜିଂ ଏଜେଣ୍ଟ ଅଟନ୍ତି। ହେଲା। 5 ନମ୍ବର, ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 287। ଏ ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ? କେତେ? 17। ଆଉ ବି, ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? କେଉଁଟା? F9। ତାପରେ 6 ନମ୍ବର, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏହିସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଏହି ମୌଳିକ ଗୁଡ଼ିକର ପରମାଣୁରେ କୌଣସି ସାମଞ୍ଜସ୍ୟ ରହିଛି କି? କ'ଣ? ଉତ୍ତର, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ଧାତୁର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି। 7 ନମ୍ବର, ନିମ୍ନରେ ତିନୋଟି ମୌଳିକ ଏ, ବି ଏବଂ ସିର ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ଦର୍ଶାଯାଇଛି। ହେଲା, ହେଲେ ଏ ଏକ ଧାତୁ କିମ୍ବା ଅଧାତୁ ଲେଖ। ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ ପ୍ରତିକ୍ରିୟାଶୀଳ, ଆଉ ସି ର ଆକାର ବି ଠାରୁ ବଡ଼ କିମ୍ବା ଛୋଟ। ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହେବ? କ୍ୟାଟାୟନ କିମ୍ବା ଏନାୟନ? କାଟାୟନ କିମ୍ବା ଏନାୟନ କ'ଣ ହେବ? ଦେଖ, ଗ୍ରୁପ୍ 16 O S S E B T E, ଆଉ ଗ୍ରୁପ୍ 17 F Cl B R I। ହେଲା, ହେଲେ ଏର ଆନ୍ସର୍ କ'ଣ ହେବ? ଏ ଏକ ଅଧାତୁ, ସି ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ, ସିର ଆକାର ବି ଠାରୁ ଛୋଟ, ଏ ମୌଳିକ ଦ୍ୱାରା ଏନାୟନ ସୃଷ୍ଟି କରେ। ତାପରେ 8 ନମ୍ବର, ଅକ୍ସିଜେନ୍ ପରମାଣୁ କ୍ରମାଙ୍କ 8 ଯାହାର ଏବଂ ସଲଫର ପରମାଣୁ କ୍ରମାଙ୍କ ଯାହାର 16, ପର୍ଯ୍ୟାୟ ସାରଣୀର ଗ୍ରୁପ୍ 16ର ଅନ୍ତର୍ଭୁକ୍ତ। ଏହି ଦୁଇଟି ମୌଳିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ଏ ଦୁଇଟି ମଧ୍ୟରୁ କେଉଁଟି ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ, କାହିଁକି ଲେଖ। ଦେଖ ଉତ୍ତର, ଅକ୍ସିଜେନ୍ 2K 6L, sulphur 2K 8L 6M। Oxygen ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ, କାରଣ ଏକ ଶ୍ରେଣୀର ଉପରୁ ତଳକୁ ବିଦ୍ୟୁତ ବିଯୁକ୍ତାତ୍ମକତା ହ୍ରାସ ପାଏ। 9 ନମ୍ବର, ଏକ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି? କ'ଣ? ଫାର୍ଷ୍ଟ ପଏଣ୍ଟ, ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ଏକା ଶ୍ରେଣୀରେ ଅବସ୍ଥିତ। ଉଦାହରଣ Li, Na, K, Rb ଓ CS।
ଆଦି ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଗୋଟିଏ ମାନେ ଏକଟି ଲେଖାଏଁ ଇଲେକ୍ଟ୍ରନ୍ ଥିବାରୁ ସେଗୁଡ଼ିକୁ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 1ରେ ଅବସ୍ଥିତ। ଆଉ କ'ଣ ସେକେଣ୍ଡ ପଏଣ୍ଟ, ସମାନ ସଂଖ୍ୟକ କକ୍ଷ ଥିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ସମାନ ପର୍ଯ୍ୟାୟରେ ଅବସ୍ଥିତ। ଉଦାହରଣ NaCl, NaCl ଓ Ar ଆଦି ମୌଳିକ ଗୁଡ଼ିକର ତିନିଟି ଲେଖାଏଁ ପରିପୂର୍ଣ୍ଣ କକ୍ଷ ଥିବାରୁ ସେଗୁଡ଼ିକୁ ପର୍ଯ୍ୟାୟ ସାରଣୀର 3 ପର୍ଯ୍ୟାୟରେ ଅବସ୍ଥିତ। 10 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ୟାଲସିୟମ ପରମାଣୁ କ୍ରମାଙ୍କ 20 ର ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ହେଉଛି 12, 19, 21 ଏବଂ 38। ଏଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତିରେ କ୍ୟାଲସିୟମ ସହିତ ସାମଞ୍ଜସ୍ୟ ରହିଛି? ଦେଖ, 20 ପରମାଣୁ କ୍ରମାଙ୍କ ବିଶିଷ୍ଟ ସିଏର ଇଲେକ୍ଟ୍ରନ୍ ସଂରଚନା 2 8 8 2, ଆଉ 12 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 2, 19 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 8 1, 21 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 8 3, ଆଉ 38 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 18 8 2। CMG ଓ SR ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2। ଏହି ମୌଳିକ ତ୍ରୟ ଗୋଟିଏ ଗ୍ରୁପରେ ରହିବେ। ସୁତରାଂ MG ଓ SR ଓ CA ସହିତ ଭୌତିକ ଓ ରାସାୟନିକ ପ୍ରକୃତିରେ ସାମଞ୍ଜସ୍ୟ ରହିଛି। 11 ନମ୍ବର, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପ୍ରଭେଦର ଏକ ତୁଳନାତ୍ମକ ବିବରଣୀ ଦିଅ। ଫାଷ୍ଟ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଦେଖିବା। ଏହି ସାରଣୀ ମୌଳିକର ପାରମାଣବିକ ବସ୍ତୁତ୍ୱ ଉପରେ ଆଧାରିତ। ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ସମାନ ରହିବା ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧର୍ମ ଭିନ୍ନ ହେବାର କାରଣ ଏହି ସାରଣୀରୁ ଜଣାପଡ଼େ ନାହିଁ। ମୌଳିକ ଗୁଡ଼ିକର 3 ନମ୍ବର ପଏଣ୍ଟ ଦେଖ, ମୌଳିକ ଗୁଡ଼ିକର ଧର୍ମରେ ପୁନରାବୃତ୍ତିର କାରଣ ଏହି ସାରଣୀରୁ ଜଣାପଡ଼ି ନଥାଏ। 4 ନମ୍ବର ପଏଣ୍ଟ, 2, 8, 18 ଓ 32 ମୌଳିକ ପରେ ମୌଳିକ ଗୁଡ଼ିକର ଧର୍ମର ପୁନରାବୃତ୍ତି ଘଟିବାର କାରଣ ଏହି ସାରଣୀରୁ ଜାଣି ହୁଏ ନାହିଁ। 5 ନମ୍ବର ପଏଣ୍ଟ, ଏହି ସାରଣୀରେ ଅନେକ ଗୁଡ଼ିକ ତ୍ରୁଟି ଥିଲା। ତାପରେ ଦେଖ ଆଧୁନିକ ପର୍ଯ୍ୟାୟ ସାରଣୀ। ଏହି ସାରଣୀ ମୌଳିକର ପରମାଣୁ କ୍ରମାଙ୍କ ଉପରେ ଆଧାରିତ। ଏହି ସାରଣୀର ଏସବୁ କାରଣ ଜଣାପଡ଼ିଥାଏ। ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ସମାନ ହୋଇଥାଏ। କିନ୍ତୁ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଭିନ୍ନ ହୋଇଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଏହି ସାରଣୀରୁ ଜଣାଯାଏ ଯେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ନିୟମିତ ବ୍ୟବଧାନରେ ପୁନରାବୃତ୍ତି ଘଟେ, ତେଣୁ ସେଗୁଡ଼ିକର ରାସାୟନିକ ଧର୍ମରେ ନିୟମିତ ବ୍ୟବଧାନରେ ପୁନରାବୃତ୍ତି ଘଟେ। 4 ନମ୍ବର ପଏଣ୍ଟ, ଏହି ସାରଣୀରୁ ଜଣାଯାଏ ଯେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା 2 8 18 32 ମୌଳିକ ପରେ ପୁନରାବୃତ୍ତି ଘଟୁଥିବାରୁ ସେଗୁଡ଼ିକ ଧର୍ମରେ ମଧ୍ୟ 2 8 18 32 ମୌଳିକ ପରେ ପୁନରାବୃତ୍ତି ଘଟେ। 5 ନମ୍ବର ପଏଣ୍ଟ, ଏହି ସାରଣୀରେ କୌଣସି ତ୍ରୁଟି ନାହିଁ। ହେଲା, ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.